ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଜୟ ମୁହାଁ ଜୋ ବାଇଡେନ୍। କିଏ ଯିବେ ହ୍ୱାଇଟ୍ ହାଉସ୍, ଆଜି ଚିତ୍ର ସ୍ପଷ୍ଟ ସମ୍ଭାବନା। ବାଇଡେନ୍ କହିଲେ ପାଇବୁ 300 ଇଲେକ୍ଟ୍ରାଲ ଭୋଟ। ରିପବ୍ଲିକାନର ଟି ପାର୍ଟି ଉପରେ ଭାରି ପଡୁଛି ଡେମୋକ୍ରାଟିକର ସମୋସା କକସ୍। ସ୍ଥଗିତ ମ୍ୟାଟ୍ରିକ ପରୀକ୍ଷା ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସ୍ଥଗିତ। ଶିକ୍ଷାବର୍ଷରେ ପାଠପଢ଼ା ନ ହୋଇ ଫର୍ମ ପୂରଣକୁ ନେଇ ହୋଇଥିଲା ଅସନ୍ତୋଷ। ସାରୁଅ ଅନୁସୂଚିତ ଜମି ଜାତି ଲୋକଙ୍କ ଜମି ହଡପ ପ୍ରସଙ୍ଗ। ଆଜି ବି ଓଡ଼ିଶା ଇନଫ୍ରାଟେକ୍ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବା ସମ୍ଭାବନା। ମନୋରଞ୍ଜନ ଷଡ଼ଙ୍ଗୀ ଓ ବିଭୁ ରଥଙ୍କ ପରେ ଆଉ ଜଣେ ନିର୍ଦ୍ଦେଶକଙ୍କୁ ହୋଇପାରେ ପଚରାଉଚରା। ବାଲେଶ୍ୱରରୁ କୋଟିଏ ଟଙ୍କାର ଧଳା ଜହର ଜବତ। 3 ଜଣ ବେପାରୀଙ୍କୁ ଧରିଲା ଏସ୍ଟିଏଫ୍। 1100 ଗ୍ରାମ ବ୍ରାଉନ୍ ସୁଗର ଓ 85,000 ଟଙ୍କା ଜବତ। ଏ ବର୍ଷ ଧରା ହେଲେଣି 47 ଡ୍ରଗ୍ସ ପେଡଲର। ଏବଂ ରାଜ୍ୟରେ 3 ଲକ୍ଷ ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 1372 ନୂଆ ପଜିଟିଭ୍ ଚିହ୍ନଟ। ଦେଶରେ ପୁଣି ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 50,000ରୁ ଅଧିକ ପଜିଟିଭ୍। ଦିଲ୍ଲୀରେ ସ୍ଥିତି ଉଦ୍ବେଗଜନକ।